ଭ୍ୟାମ ନମଃ, ତର୍ଜନୀଭ୍ୟାମ ସ୍ୱାହା, ମଧ୍ୟାଙ୍ଭ୍ୟାମ ବୈଷ୍ଣବ, ଅନାମିକା ହୋମ କବଚାଭ୍ୟାମ ହୋ, ଏଭଳି ଭାବରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରଦର୍ଶନ କରନ୍ତି। ଆପଣ ଦେଖୁଥିବେ କନକ ଟିଭି ମାଧ୍ୟମରେ ପରଦାରେ ଦେଖୁଥିବେ କିଭଳି ଭାବରେ ପୂଜା। ଇଏ ପୂଜାର ଦେଖିବାର ସୁଯୋଗ କେତେବେଳେ ଆପଣ ପାଆନ୍ତି ନାହିଁ, କିନ୍ତୁ ଆଜି ଗୋଟାଏ ଦିନ ଏ ପୂଜାର ସୁଯୋଗ ଆପଣ ପାଆନ୍ତି। ଭଗବାନ ଏଇ ପୂଜା ପାଇଁ, ଏ ପୂଜାର ଯେଉଁ ନୀତି, ଏଇ ପୂଜାର ଯେଉଁ କାନ୍ତି, ଏ ପୂଜାର ଯେଉଁ ବିଶେଷତ୍ୱ ଆପଣ ଆଜି ଲକ୍ଷ୍ୟ କରିବେ କିଭଳି ଭାବରେ ପୂଜା ପଣ୍ଡା ସାମନ୍ତ କୁହାଯାଏ ତାଙ୍କୁ। କାରଣ କଥାରେ ଅଛି ସେତେବେଳେ ଏ ପୂଜା ପଣ୍ଡା ସାମନ୍ତ ଦେଖନ୍ତୁ କିଭଳି ଅଙ୍ଗଭଙ୍ଗୀ କରୁଛନ୍ତି। ଅଙ୍ଗୁଷ୍ଠାଭ୍ୟାମ ନମଃ କେମିତି, ହୃଦୟ ନମଃ, ଶିରସ ସ୍ୱାହା, ସେକାୟ ବଚର। ପ୍ରଥମେ ଇଏ ଅଙ୍ଗକୁ ପୂଜା କରାଯାଏ, ଅଙ୍ଗ ସଂସ୍କାର କରାଯାଏ। ଆବାହନ ସଂସ୍ଥାପନ ସନ୍ନିଧାନ ସନିରୋଧନ ସକଳ ଗୁଣ, ଏଭଳି ଭାବରେ ନିଜ ଅଙ୍ଗକୁ ପ୍ରତି ସାଧନା କରାଯାଏ। ତାପରେ ଭଗବାନଙ୍କୁ ଦେଖନ୍ତୁ କିଭଳି ଭାବରେ ସେକାୟ ବଚର ହାତୁଆଣି ନିଜ ପୂଜା ପଣ୍ଡା ହାତକୁ କିଭଳି ଭାବରେ ଜଳ ବଢ଼େଇ ଦେଉଛନ୍ତି। ଗୋଟିଏ ପୂଜା ଅଙ୍ଗସ୍ପର୍ଶ କଲା ପରେ ପୁନର୍ବାର ହସ୍ତ ପ୍ରକ୍ଷାଳନ କରି, ପୁନର୍ବାର ହସ୍ତ ଧୌତ କରି ହସ୍ତକୁ ପୁନର୍ବାର ଆଉ ଗୋଟିଏ ମୁଦ୍ରାକୁ ସେମାନେ ଅବଲୋକନ କରି ଦେଖାଉଛନ୍ତି। କାଳିଆ ସାଆନ୍ତ ଭଗବାନଙ୍କର ଯେଉଁ ପୂଜା ଯେ ପାତାଳୀ ନୃସିଂହ ମନ୍ତ୍ରରେ ପ୍ରଭୁଙ୍କୁ ଯେଉଁ ପୂଜା କରାଯାଏ, କୃଷ୍ଣ ମନ୍ତ୍ରରେ ପୂଜା କରାଯାଏ, ଷୋଡ଼ଶ ଉପଚାରରେ ଆଜି ପ୍ରଭୁଙ୍କର ପୂଜା ଚାଲିଛି। ଇଏ ପୂଜା ବିଧି ପରେ, କାରଣ ସେଇଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ବର ମାଗିଥିଲେ, ହେ ପ୍ରଭୁ କାଳିଆ ସାଆନ୍ତ, ଆପଣ ଖାଉଥିବେ, ଏମିତି ଖାଉଥିବେ ଆପଣଙ୍କର ହାତ ଶୁଖୁନଥାଉ। ସେଇ ନ୍ୟାୟରେ ଆପଣମାନେ ଦେଖନ୍ତୁ ସଦାବେଳେ କାଳିଆ ସାଆନ୍ତ କେବଳ ଖାଇବାରେ ଠାକୁର ଆଉ ଖୋଇବାରେ ଠାକୁର। ଜଗତରେ ଏମିତି କେହି ଅଛି ବିଶ୍ୱ ବ୍ରହ୍ମାଣ୍ଡରେ ଠାକୁର ନିଜେ ଖାଆନ୍ତି ଏବଂ ସମସ୍ତଙ୍କୁ ଖୁଆନ୍ତି। ଇଏ ଖୋଇବାର ଠାକୁର ଏବଂ ଖାଇବାର ଠାକୁର। ଆଜି ପୂଜା ଚାଲିଛି, ଶ୍ୱେତ ଚାମର ପଡ଼ୁଛି ପୂଜା ବେଳେ। ଇଏ ଚାମର କିଏ ପକାଉଛନ୍ତି? ସେବକମାନେ ପକାନ୍ତି ଏବଂ ବିଭିନ୍ନ ପ୍ରକାର ମଠର ମହନ୍ତମାନେ ମଧ୍ୟ ଇଏ ଶ୍ୱେତ ଚାମର ପକାନ୍ତି। ଆପଣ ଦେଖିବେ ଯେତେବେଳେ ପ୍ରଭୁ ପହଣ୍ଡିରେ ବିଜେ ହେଲେ, କାଳିଆ ସାଆନ୍ତଙ୍କ ପାଖରେ ଧଳା ଛତି ଏବଂ ବଡ଼ ଠାକୁରଙ୍କ ପାଖରେ କଳା ଛତି, ଇଏ ଭିନ୍ନ। କାରଣ ଏଠି ହେଉଛି ବର୍ଣ୍ଣ ବୈଷମ୍ୟତା ନାହିଁ। କାରଣ ଶାସ୍ତ୍ର କହନ୍ତି ଜାତି କୁଲ ପାନ୍ତି ଧର୍ମ ବଡ଼ାଇ, ଧନ ବଲ ପରିଜନ ଗୁଣ ଚତୁରାଇ, ଗୁଣ ଚତୁରାଇ। ଜାତି କୁଲ ପାନ୍ତି ଧର୍ମ ବଡ଼ାଇ। ଏଠି ଜାତି ଦରକାର ନାହିଁ, ଏଠି ଧର୍ମ ଦରକାର ନାହିଁ, ଏଠି କେବଳ ସମର୍ପଣ ଭାବ ଦରକାର, ଏଠି କେବଳ ପ୍ରେମର ଭାବ ଦରକାର। ଏ ଯେଉଁ ବେତ ଦୁଇଟି ଧରି ଖୁଣ୍ଟିଆ ସେବକ ଇଏ ବେତ ପକାଉଛନ୍ତି, ହେ ମଣିମା, ହେ ମଣିମା, ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ। ଏଇ ଦୁଇଟି ବେତ, ୟାକୁ ଗୌରୀ ବେତ କହନ୍ତି। ଏ ଗୌରୀ ବେତ ବାଜୁଛି ଆଜି। ଆଜି ଏଠି କାହାଳ ବାଜୁଛି। ଆଜି ସେବକମାନେ ଆଜି ସମସ୍ତେ ରୁଣ୍ଡୀଭୂତ ହେଇକି ଅଛନ୍ତି କାଳିଆ ସାଆନ୍ତକୁ। ଆଉ ଇନ୍ଦ୍ର ଧୀରେ ଧୀରେ ଅମୃତ ବୃଷ୍ଟି କରୁଛନ୍ତି। ଦେଖନ୍ତୁ କେତେ ଆନନ୍ଦର ଦିନ ଆଜି। ପ୍ରଭୁ ଆପଣ ସଦା ସର୍ବଦା ଆଜି ମନ୍ଦିର ଭିତରେ ସ୍ନାନ କରନ୍ତି, କିନ୍ତୁ ଆଜି ଅପୂର୍ବ ଦିବସ ଆପଣ ଆଜି ସ୍ନାନ କରୁଛନ୍ତି। ଇଏ ସ୍ନାନ ପାଇଁ ଆଜି ସୁନ୍ଦର ଭାବରେ ସୁନା କୂଅର ସଂସ୍କାର କରାଯାଇଛି। ପୂର୍ବବର୍ତ୍ତୀ ଘୋଷକମାନେ ଆପଣମାନଙ୍କୁ ସୁନ୍ଦର ଭାବରେ କହିଛନ୍ତି। ଆପଣ ଦେଖନ୍ତୁ ଛେକ ଆସିକି ରହିଛି, ଆମେ କହୁଛେ ଘଡ଼ି ଜଳ, ତାପରେ ଆମ୍ବପତ୍ର ଅଛି, ତାପରେ ନଡ଼ିଆ ଅଛି, ତାପରେ କରିଆ ଅଛି, କିନ୍ତୁ ୟାକୁ କୁହାଯାଏ ସୁନ୍ଦର ଭାବରେ ଛେକ ପ୍ରସ୍ତୁତ ହେଇସାରିଲେଣି ଏବଂ ପୂଜା ପଡ଼ିବ। ପୂଜା ବର୍ତ୍ତମାନ ଚାଲିଛି, ପୂଜାର ଯନ୍ତ୍ର କଟାଯାଇଛି, ଯନ୍ତ୍ର ଉପରେ ପୂଜାପଣା ବସିଛନ୍ତି। କିଭଳି ଭାବରେ ତିନି ଜଣ ପୂଜା ପଣ୍ଡା କିଭଳି ପଶ୍ଚାତ ଭାଗ କରି ପରସ୍ପରକୁ କିଭଳି ଭାବରେ ଭଗବାନଙ୍କ ପାଖରେ ବସିଛନ୍ତି ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ବସିଛନ୍ତି। ଏଇ ପୂଜା ପଣ୍ଡା ସେବକମାନେ ମହାପ୍ରଭୁ ପୂଜା ପଣ୍ଡା କରନ୍ତି। ୟାଙ୍କର ନୀତି ରହିଛି। ଇଏ ପୂଜା ପଣ୍ଡା ମାନେ ପୁରୀ ଯେତେବେଳେ ନିଜ ଘରେ ରହନ୍ତି, ଇଏ କୌଣସି ଘରେ ବନ୍ଧୁ କରନ୍ତିନି ସଜନ। ହେ ଦିବ୍ୟାତ୍ମର ସୁନ୍ଦର ଭାବରେ ଶୁଣନ୍ତୁ, ଇଏ କାହା ଘରେ ବନ୍ଧୁ କରନ୍ତିନି, ଇଏ କେବଳ ପୂଜା ପଣ୍ଡାଙ୍କ ପାଖରେ ବନ୍ଧୁ କରନ୍ତି। ଏଇ ଯେଉଁ ପୂଜା ପଣ୍ଡା ସେବକମାନେ ହୁଅନ୍ତି, ଇଏ ଜନ୍ମରୁ ୟାଙ୍କ ଶରୀରରେ କୌଣସି କ୍ଷତ ଭାବ ନଥାଏ। କୌଣସି କ୍ଷତ ହେଲେ ଶରୀରରେ ଏମାନେ ପୂଜା କରିବାର ଅଧିକାର ପାଆନ୍ତି ନାହିଁ। ଏଇ ପୂଜା ପଣ୍ଡା ସେବକ ଏଭଳି ଭାବରେ ଶିଖା ରଖନ୍ତି, ଆପଣ ଚିହ୍ନିଯିବେ। ମନ୍ଦିରକୁ ଯେତେବେଳେ ଯିବେ, ଶ୍ରୀମନ୍ଦିରକୁ ଯିବେ, ଦେଖିବେ ଶିଖା ରଖିଛନ୍ତି। କାରଣ ମନ୍ତ୍ରରେ ଅଛି ଓಂ ଯମଦଗ୍ନି ତ୍ରାଇସಂ ଯସ୍ତବାନ ତ୍ରାଇସಂ ଶିଖାୟ ବୌଷଧ। ଯେଉଁ ଶିଖା ରଖିଛନ୍ତି, ଇଏ ଶିଖାରେ ତୁଳସୀ ଗୁଚ୍ଛ ମାରିଥିବେ। ଇଏ କେବଳ ଜଗନ୍ନାଥଙ୍କର ପୂଜାପଣ୍ଡା ସେବକ, ଇଏ ହେଉଛି ଶ୍ରୀଅଙ୍ଗ ସେବକ। ଜଗନ୍ନାଥଙ୍କୁ ଛୁଇଁଲା ବାଲା ହେଉଛି ତିନି ଜଣ। ଜଣେ ହେଉଛି ପୂଜାପଣ୍ଡା ସେବକ, ଆଉ ହେଉଛି ସିଙ୍ଗାରୀ ସେବକ, ଆଉ ଜଣେ ହେଉଛି ଦୈତାପତି ସେବକ। ଇଏ ତିନି ଜଣକୁ କୁହାଯାଏ ଶ୍ରୀଅଙ୍ଗ ସେବକ। ଏମାନେ ରତ୍ନବେଦୀ ଉପରେ ଉପବେଶନ ହେଇ ପ୍ରଭୁଙ୍କର ସେବା କରିଥିବା ଥିବାରୁ ୟାଙ୍କୁ ଶ୍ରୀଅଙ୍ଗ ସେବକ କହନ୍ତି। ଆଉ ଯେତେ ସେବକ ରତ୍ନ ସିଂହାସନ ଉପରେ ତଳେ ରହି ସମସ୍ତ ସେବାକୁ ସମ୍ପାଦନ କରୁଥିବା ବେଳେ ଏଇ ତିନି ଜଣ ସେବକ ରତ୍ନ ସିଂହାସନରେ ଉପବେଶନ ହେଇ ଭଗବାନଙ୍କର କାର୍ଯ୍ୟ କରିଥାନ୍ତି। କିଏ ଫୁଲ ଦେଇଥାନ୍ତି, କିଏ ଶ୍ରୀଅଙ୍ଗକୁ ସଜେଇ ଦେଇଥାନ୍ତି ଏବଂ କିଏ ଭଗବାନଙ୍କର ପୂଜା କରନ୍ତି, କିଏ ଏଇ ଯାତ୍ରା ସମୟରେ ବାହୁ କଣ୍ଟକ ଭଗବାନଙ୍କୁ ଲଗାନ୍ତି। ଇଏ ଭଗବାନ ଯେଉଁ ଦୁଇ ବାହୁ ଅଛି, ଆଜାନୁ ଲମ୍ବିତ ବାହୁ, ଇଏ ବାହୁରେ ବାହୁ କଣ୍ଟକ ଲଗାନ୍ତି। ଯାତ୍ରା ପୂର୍ବ ଦିନରୁ ଏଇ ବାହୁ କଣ୍ଟକ ଲାଗିଥାଏ। ଏଇ ବାହୁ କଣ୍ଟକୁ ଲଗାନ୍ତି କିଏ? ଆପଣ ଦୈତାପତି ସେବକମାନେ। ଦୈତାପତି ଭଗବାନଙ୍କର ବଂଶଧର। ଏଇ ଦୈତାପତି ସେବକ ଭଗବାନଙ୍କର ସମସ୍ତ କାର୍ଯ୍ୟ କରନ୍ତି। ଏମାନଙ୍କୁ କୁହାଯାଏ ସେ ପ୍ରଭୁଙ୍କର ଜ୍ଞାତି କୁଟୁମ୍ବ। ଆହା କି ଭାବ, କି ପ୍ରଭୁ କି ଚକାନୟନ ଦର୍ଶନ ଦେଉଛନ୍ତି। ଧୀରେ ଧୀରେ ବର୍ଷା ପଡ଼ି ଆଜି ଦେଖନ୍ତୁ ଆପଣମାନେ କିଭଳି ଚକାନୟନରୁ କଳାଧାର ଦୁଇଟି ବୋହି ଯାଉଛି। ଇଏ କଳାଧାର ଦୁଇଟି ଇଏ ସତେ ହେବା ମା ଯଶୋଦାଙ୍କୁ ଯେଭଳି ଭାବରେ ପ୍ରଭୁ ନନ୍ଦଲାଲା ଯେତେବେଳେ ଯଶୋଦା ଯେତେବେଳେ କଳା ଲଗେଇକି ନନ୍ଦଲାଲାକୁ ଶୋଇ ଦେଇଛନ୍ତି, ମନ ହୁଏ ସେଇଭଳି ଭାବରେ। କାରଣ ଭାବର ଠାକୁର, ଭାବର ଠାକୁର ତୁହି ଭାବକୁ ନିକଟ, ଭାବେ ବାନ୍ଧିଥିଲେ ତୋତେ କାନି ପଣନ୍ତର। ଭାବର ଠାକୁର ଗୋପୀମାନେ ସେଦିନ ବାନ୍ଧି ଦେଇଥିଲେ ପ୍ରଭୁ, ମା ଯଶୋଦା ବାନ୍ଧି ଦେଇଥିଲେ। ଆଜି ନୀଳଚକ୍ର ବାହନ ଏଠି ଉଡ଼ୁଛି, ସମସ୍ତଙ୍କୁ ଏଇ କଥା କହୁଛି, ଆରେ ପାପି, ଆରେ ତପି, ସମସ୍ତେ ଆସ, ମୋତେ ଉଦ୍ଧାର କର, ମୁଁ ସମସ୍ତଙ୍କୁ ଉଦ୍ଧାର କରିବି। ଦେଖୁଛନ୍ତି ନୀଳଚକ୍ର ଉପରେ ଯେଉଁ ରାମାନନ୍ଦୀ ଚିହ୍ନ ଦେଇଛି, ଶାକ୍ତ, ଶୈବ, ଗାଣପତ୍ୟ, ବୈଷ୍ଣବ ଚାରି ସମ୍ପ୍ରଦାୟ ଏଠି ସମସ୍ତେ ଏକାକାର ହେଇଯାଇଛନ୍ତି। କିଏ ଜଗନ୍ନାଥଙ୍କୁ ଦେଖିକି କହୁଛି, ନାଇଁ ପ୍ରଭୁ ଆପଣ ଦକ୍ଷିଣ କାଳୀ, ହେ ବଳଭଦ୍ର ଆପଣ ଭୈରବ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ନାରେ ହଁ ମୁଁ ଦକ୍ଷିଣ କାଳିକା। କିଏ କହୁଛି ନାଇଁ ନାଇଁ ପ୍ରଭୁ ଆପଣ ହେଉଛି ସ୍ୱୟଂ ଶିବ, ନା ହଁ ମୁଁ ଶିବ। କିଏ କହୁଛି ନାଇଁ ନାଇଁ ପ୍ରଭୁ ଆପଣ କୃଷ୍ଣ, ବୈଷ୍ଣବ ମତରେ ପ୍ରଭୁ କୃଷ୍ଣ, ବୈଷ୍ଣବ ମତରେ ପ୍ରଭୁ ରାମ। ଯିଏ ଯେଭଳି ଭାବରେ ଜିନିକେ ରହି ଭାବନା ଜୈସେ ପ୍ରଭୁ ମୂରତି ତିନ ଦେଖିୟତେ ସେ ଦେଖିୟତେ ସେ। ବର୍ଷାକୁ ବୃକ୍ଷ ବନାଇ ଭକ୍ତ ଯେତେବେଳେ ଭଗବାନଙ୍କ ପାଖରେ ଏକାଙ୍ଗ ଭାବରେ ମିଶିଯାଏ, ନା ସଂସାରର ତ୍ରିତାପ ତାକୁ ହରେଇ ପାରେ, ଆଧ୍ୟାତ୍ମିକ ହରେଇ ପାରେ, ଆଦି ଦୈବିକ ହରେଇ ପାରେ, ନା ଆଦି ଭୌତିକ ଏଇ ଯେଉଁ ଚାପ ପଡ଼ୁଛି, ଇଏ ଭୌତିକ ଚାପ ପଡ଼ୁଛି। ପ୍ରଭୁ ଆପଣଙ୍କୁ ଗଲାବେଳେ, ଆପଣଙ୍କୁ ପାଇଲା ବେଳେ ଇଏ ଭକ୍ତ ଏତେ କଷ୍ଟ କରେ ପ୍ରଭୁ, ଇଏ ଦେବତାମାନେ ଏତେ କଷ୍ଟ ଦିଅନ୍ତି ଭକ୍ତକୁ। ଇଏ ଭକ୍ତ ପାଇଁ ହେଉଛି ଏ ଲୀଳା, ଭଗବାନଙ୍କ ପାଇଁ ହେଉଛି ଏ ଲୀଳା। ଭକ୍ତ ଭଗବାନ ଏକାତୀର୍ଥ ହେଇଯାଇଛନ୍ତି। କାରଣ ଯେ ଜନ ତପ ଆଚରନ୍ତି ଦେବେ ତା ହାର ବିଘ୍ନ ଚିନ୍ତି। ବର୍ଷାକୁ ବୃକ୍ଷ ବନାଇ ଛୋଟ ଛୋଟ ପିଲା ହୁଅନ୍ତୁ ବା ସମସ୍ତେ ହୁଅନ୍ତୁ, ବର୍ଷା ହେଉଛି କିନ୍ତୁ ଏ ଯେଉଁ କାଳିଆକୁ ଦେଖିବାର ଯେଉଁ ଆନନ୍ଦ, କାଳିବାର କଥା ଶୁଣିବାର ଯେଉଁ ଆନନ୍ଦ ଏବଂ କାଳିଆକୁ ସ୍ନାନ ବେଦୀ ଉପରେ ଦେଖିବାର ଯେଉଁ ମଜା ନେଉଛନ୍ତି ଭକ୍ତମାନେ, ଆଉ ଇଏ ମଜା ମିଳିବନି।